ଭୁବନେଶ୍ୱର ବିଏମସି ଅଫିସରେ ପଶି ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ଓଏସ୍ ସଂଘର ବିରୋଧ। ବିଭିନ୍ନ ସ୍ଥାନରେ ଓଏସ୍ ସଂଘ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ଗତକାଲିଠାରୁ ସମୂହ ଛୁଟିରେ ଯାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଡେପୁଟି ଏବଂ ଆସିଷ୍ଟାଣ୍ଟ କଲେକ୍ଟରମାନେ ଛୁଟିରେ ଅଛନ୍ତି। ଫଳରେ ଠପ୍ ହୋଇପଡ଼ିଛି ଅଫିସର କାମ। ଦୂର ଦୂରାନ୍ତରୁ ବିଭିନ୍ନ ଆପତ୍ତି ଅଭିଯୋଗ ନେଇ ଆସୁଥିବା ଲୋକେ ନିରାଶ ହୋଇ ଫେରିଯାଉଛନ୍ତି। ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଅଛି ସମ୍ବଲପୁର ଓଏସ୍ ସଂଘ। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଓଏସ୍ ମାନେ ଛୁଟିରେ ଅଛନ୍ତି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ରହିଛି? କ'ଣ କେନ୍ଦ୍ରାପଡ଼ାରେ ବି ବିଭିନ୍ନ ସରକାରୀ ଅଫିସରେ ଓଏସ୍ ଅଫିସରମାନେ ଛୁଟିରେ ଅଛନ୍ତି କି, କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି କି? ଅପଡେଟ୍ ନେବା କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପରେ ବିଏମସି ଅଫିସରେ ଯେଉଁ ଘଟଣା ଘଟିଲା ରାଜଧାନୀରେ ଏବଂ ଏହା ପରେ କୋଉଠି ନା କୋଉଠି ଜୋରଦାର ବିରୋଧ ଏବଂ ପ୍ରତିବାଦ ହୋଇଛି, ଓଏସ୍ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରାଯାଉଛି ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ। କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ଏବେ ବିଭିନ୍ନ ବ୍ଲକ ଗୁଡ଼ିକରେ କହିବା କିମ୍ବା କଲେକ୍ଟର ଅଫିସରେ?
ଦେଖନ୍ତୁ ରଶ୍ମି, ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ଆପଣ ଦେଖନ୍ତୁ 29 ଜଣ ଅଫିସର ଜିଲ୍ଲାରେ ଅଛନ୍ତି, ଯେଉଁମାନେ କି ଓଏସ୍ ଅଧିକାରୀମାନେ ଅଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ସମୂହ କାର୍ଯ୍ୟରୁ ବିରତ ଅଛନ୍ତି, ଛୁଟିରେ ଅଛନ୍ତି। ଯେତେବେଳେ ବ୍ଲକ, ତହସିଲ, ଆପଣଙ୍କର ଦେଖିବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ତ ଆରମ୍ଭ କରି ଯେତେବେଳେ ମ୍ୟୁନିସିପାଲିଟି, ସବୁ ଅଞ୍ଚଳରେ ଦେଖିବାକୁ ଚାହିଁବେ କିଭଳି ଭାବରେ କାର୍ଯ୍ୟରେ ସମସ୍ତେ ଛୁଟିରେ ଅଛନ୍ତି। ଯାହା ସିସିଟିଭିରେ ଯାହା କୁହାଯାଉଛି, ଆମେ ଭିତରେ ମଧ୍ୟ ପ୍ରକୋଷ୍ଠ ଦେଖାଉଛୁ। ଆଉ ଯେଉଁ ଅଧିକାରୀମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି, କାର୍ଯ୍ୟ ନିହାତି ନା ନିହାତି ବାଧାପ୍ରାପ୍ତ ହେଉଛି। ଅନ୍ୟପଟରେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୌଣସି ସେବା ପାଇବାକୁ, ସେବାରୁ କିଭଳି ଭାବରେ ଦୂରରେ ରହୁଛନ୍ତି, କିଭଳି ଭାବରେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଆପଣ ଯେତେବେଳେ ଓଏସ୍ ଆପଣ ଦେଖୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଛନ୍ତି, ଅଧିକାରୀମାନେ ଛୁଟିରେ ଅଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି, ତାକୁ ନେଇକରି ଆପଣ?
ଭୁବନେଶ୍ୱର ବିଏମସି ଘଟଣାକୁ ନେଇ ଓଏସ୍ ସଂଘ ଯେଉଁ ଛୁଟି ଡାକରା ଦେଇଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଓଏସ୍ ମାନେ ଛୁଟିରେ ଅଛନ୍ତି, ଅଧିକାରୀମାନେ ଛୁଟିରେ ଅଛନ୍ତି। ତ ଦୂର ଦୂରାନ୍ତରୁ ଆସୁଥିବା ବିଭିନ୍ନ କାର୍ଯ୍ୟ ନେଇ ଲୋକେ ଅଫିସରଙ୍କୁ, ଅଧିକାରୀଙ୍କୁ ନ ପାଇ, ସେମାନେ କାମ ନ ପାଇ ବହୁତ ଫେରିଯାଇଛନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଏହାକୁ ଉପରେ ସମାଧାନ କରିବା ନିହାତି ଜରୁରୀ ଦରକାର ପଡ଼ୁଛି।
ସମାଧାନ କରିବା ନିହାତି ଦରକାର। ଆଉ ଯେତେବେଳେ ସମାଧାନ କଥା ଉଠୁଛି, ଯେତେବେଳେ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ଫେରି ଯାଉଛନ୍ତି, ଏ ସମାଧାନ ହେବା ଦରକାର ନା?
ଆଜ୍ଞା, ଏ ସମାଧାନ ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର। ସରକାର ତୁରନ୍ତ ଆକୁ ହସ୍ତକ୍ଷେପ କରିବା ଦରକାର। କିନ୍ତୁ କେନ୍ଦ୍ରାପଡ଼ାର ଚିତ୍ର ସ୍ୱତନ୍ତ୍ର ଅଲଗା। କେନ୍ଦ୍ରାପଡ଼ାରେ ବିକାଶ ଯଦି ହେଉଥାନ୍ତା, ତାହେଲେ କେନ୍ଦ୍ରାପଡ଼ା 30 ନମ୍ବରରେ ନଥାନ୍ତା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ 3 ମାସ ହେଲା ଛୁଟିରେ ଥିଲେ। କେନ୍ଦ୍ରାପଡ଼ାରେ additional deputy additional collector ବା ଏଡିଏମ୍ 6 ମାସ ହେଲା ପଦବୀ ଫାଙ୍କା। ତହସିଲଦାର 4 ଜଣଙ୍କର ପଦବୀ ଫାଙ୍କା, କେନ୍ଦ୍ରାପଡ଼ା ତହସିଲର ଆଡ଼ିସନାଲ 3 ଜଣଙ୍କର ଫାଙ୍କା। ତେଣୁ କେନ୍ଦ୍ରାପଡ଼ାରେ ଏଠି ଓଏସ୍ ଅଫିସର ମାନେ ଯେତେ ଛୁଟି ରହିଲେ ବି ଏଠି କିଛି ଫରକ ପଡ଼େ ନା କି କେନ୍ଦ୍ରାପଡ଼ାର ବିକାଶ ପାଇଁ ସରକାରଙ୍କ କେତେବେଳେ ଚିନ୍ତା ହିଁ ନଥାଏ। ତେଣୁ ମୋର କହିବାର କଥା ଯେ ସରକାର ଏଇ ଯେଉଁ କର୍ମଚାରୀମାନେ ଆସନ୍ତି, କାମ କରନ୍ତି, ସେ ତାଙ୍କ ନିଜ ନିଜ କାମ କରିବାକୁ ଆସନ୍ତି। ନିଜେ କେମିତି ଅବସର ନେବେ, ପେନସନଟା ହେବ, ନିଜେ କେମିତି ଫଲ୍ସ ବିଲ୍ କରିବେ, ଏହିସବୁ କାମରେ କେନ୍ଦ୍ରାପଡ଼ାର ବିକାଶ ମାନେ ପଇସା ସବୁ ସରିଯାଏ। କେନ୍ଦ୍ରାପଡ଼ାର ବିକାଶ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ ଆସିଲେ ଜାଣିପାରିବେ। ହ୍ୟାଣ୍ଡିକ୍ରାଫ୍ଟ ଏଠି ବିଲ୍ଡିଂଟା ଅଧା ଅଫିସ ଏଠି। ଆଉ
ଯେଉଁ ଦିନ 29 ଜଣ ଅଧିକାରୀ ବର୍ତ୍ତମାନ ଏଡିଏମ୍ ଯେଉଁଠାରୁ ଆରମ୍ଭ କରିକିରି ବିଭିନ୍ନ ବିଭାଗର ଯେଉଁମାନେ ଅଛନ୍ତି, ସେମାନେ ସମୂହ ଛୁଟି ଯାଇଛନ୍ତି, ତାକୁ ଘଟଣା ନିନ୍ଦା କରିବେ?
ନାଇଁ, ମୁଁ ସେ ଘଟଣାକୁ ନିନ୍ଦା କରୁଛି। ମୋର କହିବା କଥା, ସମାଧାନର ପନ୍ଥା ଅନେକ ଅଛି। ଯଦି ସରକାର ନିଷ୍ପତ୍ତି କଲେ ଯେ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ, ଆରେଷ୍ଟ କରିବା ପାଇଁ ସେ ଯୋଜନା କରିଛନ୍ତି, 3 ଜଣ ଆରେଷ୍ଟ କରିଛନ୍ତି, 5 ଜଣ ଆରେଷ୍ଟ କରିସାରିଲେଣି, ବର୍ତ୍ତମାନ ତମେ କାମରେ ଯୋଗ ଦିଅ, ବାଟ ବାହାର କରିବା ଦରକାର। ଯଦି ଅଫିସର ମାନେ ଛୁଟିରେ ରହିବେ, ଅଫିସର ମାନେ ଷ୍ଟ୍ରାଇକ୍ କରିବେ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ସାଧାରଣ ଲୋକ ଷ୍ଟ୍ରାଇକ୍ କରିବେ, ସେତେବେଳେ ଅଫିସର ମାନେ ସମାଧାନ କରିବାକୁ କେମିତି ଯିବେ? ତାଙ୍କୁ ସେଇ ପ୍ରଶ୍ନ ପଚାରିବ, ଆରେ ତମର ତ ଟିକେ ନଖରୁ ଅଧିକା ଆଙ୍ଗୁଠି କଟିଗଲେ ତମେ ଷ୍ଟ୍ରାଇକ୍ କରିକି 5 ଦିନ ଅଚଳ କଲ। ଏ ଯେଉଁ 5 ଦିନ ଅଚଳ କଲ, 6 ଦିନ ଅଚଳ ହେବ, ଏଇ ଅଚଳ ସମୟର ଯେଉଁ କ୍ଷତିଟାକୁ କିଏ କେମିତି କେଉଁ ପରିସ୍ଥିତିରେ ଭରଣା କରିବେ, ସେ କଥା ଆଜ୍ଞା ସରକାର ଆଉ ସେ ଅଫିସର ମାନେ କୁହନ୍ତୁ ଯେ ଆମେ ଯେତିକି କାମ କରିଛୁ 3 ଦିନ ଭିତରେ କରିଦେବୁ।
ନାଇଁ, ନିଶ୍ଚିନ୍ତ ଇଏ ତ ଦୁଃଖର କଥା ଯେ ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଦେଖୁଛି, ଯାହାକି ଆଜି କୌଣସି ଅଫିସର ନାହାନ୍ତି ଏଠି, ନା ଓଏସ୍ ଅଫିସର ନା ଓଆର୍ଏସ୍ ଅଫିସର, କେହି ଏଠି ନାହାନ୍ତି, ସମସ୍ତେ ଅନୁପସ୍ଥିତ।
ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ, ଯେ ଆମେମାନେ ଯେଉଁ ସାଧାରଣ ଲୋକ।
ଆପଣ ଦେଖୁଥିଲେ ସାଧାରଣ ଲୋକ କିଭଳି ଭାବରେ ହଇରାଣ ହେଉଛନ୍ତି, କିଭଳି ପ୍ରତିକ୍ରିୟା ଯେତେବେଳେ ଶୁଣୁଥିଲେ, ବିଭିନ୍ନ ଅଞ୍ଚଳରୁ ପ୍ରତିକ୍ରିୟା ଆସୁଛି।
ଓଏସ୍ ସଂଘର ଏ ପ୍ରତିବାଦ ଏବଂ କାର୍ଯ୍ୟବନ୍ଦର ଯେଉଁ ଡାକରା କୋଉଠି ନା କୋଉଠି ପ୍ରଭାବ ପଡ଼ିଛି ଏବଂ ଅନେକ ଲୋକେ ଯେଉଁମାନେ ଅଫିସକୁ ଆସିଛନ୍ତି, କଲେକ୍ଟର ଅଫିସ କିମ୍ବା ବ୍ଲକ ଅଫିସକୁ, ସେ ନିଶ୍ଚିତ ଭାବରେ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମାଧାନ ହୋଇପାରୁନାହିଁ।
ଯାହାକୁ ନେଇକି ଦେଖିବେ ଆପଣ କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।